ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣାରବିନ୍ଦରେ ଇ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଜାଣିଛନ୍ତି, ଆମେ ଯେଉଁ ମହାପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କରୁଛୁ ତା ପାଇଁ ମହାପ୍ରଭୁ ହିଁ କୃପା କରିଛନ୍ତି। ଆମର ଶରୀରର ସାମାନ୍ୟ କ୍ଷମତା ନାହିଁ ତାଙ୍କର ବିଶଦ ଗୁଣଗଣକୁ ଚର୍ଚ୍ଚା କରିବା, ତାଙ୍କର ମହିମାକୁ ବର୍ଣ୍ଣିବାର କ୍ଷମତା ସେ ନିଜେ ହିଁ ପ୍ରଦାନ କରିଛନ୍ତି। ବାରମ୍ବାର ସେ ପଦମର କର୍ଣ୍ଣରେ ଝଙ୍କୃତ ହୁଏ ତାଙ୍କର ମହିମା ଗାନ କରିବା ସମୟରେ। ସବୁ କରି ତମେ ତୁଣ୍ଡରେ ମୋହର, କୁହାଉଛ ପୁଣି କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ମହାପ୍ରଭୁ ନିଜେ ହିଁ ଶରୀରକୁ ନିମିତ୍ତ କରି ତାଙ୍କର ମହିମା ଗାନ କରାଉଛନ୍ତି, ଏହା ନିଃସନ୍ଦେହ। ଆଉ ଆପଣମାନେ ବହୁଳ ଭାବରେ ଯେଉଁ ଶ୍ଲୋକଟିକୁ ସମସ୍ତେ ଉଚ୍ଚାରଣ କରନ୍ତି, ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ ୟତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯାହାଙ୍କର ଅନୁଗ୍ରହ ହେଇଗଲେ, ଯାହାଙ୍କର କୃପା କରୁଣା କଟାକ୍ଷକୁ ଲାଭ କରିବା ନିମନ୍ତେ ଭକ୍ତମାନେ ଚାହିଁ ରହିଥାନ୍ତି, ତାଙ୍କର କୃପା ହେଇଗଲେ ମୁକ, ଯାହାର କହିବାର ସାମର୍ଥ୍ୟ ନାହିଁ, ଯେ ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ କରିପାରିବ ନାହିଁ, ସେ ବାବଦୁକ ହେଇଯିବ, ସେ ବକ୍ତା ହେଇଯିବ, ସେ ଭାଷ୍ୟକାର ହେଇଯିବ, ସେ ପ୍ରବକ୍ତା ହେଇଯିବ। ଆଉ ଯିଏ ପଙ୍ଗୁ, ଯିଏ ଗୋଟିଏ ପାଦ ମଧ୍ୟ ଆଗକୁ ଯିବାକୁ ଯୋଗ୍ୟ ନୁହେଁ, ସେ ହିମାଳୟକୁ ମଧ୍ୟ ଲଙ୍ଘନ କରିପାରିବ, ହିମାଳୟର ସର୍ବୋଚ୍ଚ ଶିଖରରେ ପହଞ୍ଚି ପାରିବ। ନା କେମିତି? ନା ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ, ତାଙ୍କର କୃପା ହିଁ ଅସମ୍ଭବ ସମ୍ଭବ କରିପାରେ। ଆଉ ଜାଣିଛନ୍ତି ଇଏ ଶ୍ଲୋକର ରଚୟିତା କିଏ? ଜଣେ ଓଡ଼ିଆ, ବାଲେଶ୍ୱର ଜିଲ୍ଲାର ରେମୁଣା ଅଞ୍ଚଳର ମୟୂର ଗ୍ରାମର ଶ୍ରୀଧର ସ୍ୱାମୀ, ଯିଏ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୂଳ ପରମ୍ପରାରେ ଶଙ୍କରାନନ୍ଦ ମଠର ମହନ୍ତ ଏବଂ ଶ୍ରୀମଦ ଭାଗବତର ସର୍ବୋତ୍ତମ ଟୀକା ଭାବାର୍ଥ ଦୀପିକା ନାମକ ଟୀକାର ଗ୍ରନ୍ଥକାର, ଟୀକାକାର, ସେ ନିଜେ କଥା କହୁଛନ୍ତି, ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ ୟତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ଏମିତି ନେଇ ଗୋଟେ କଥା ଆପଣଙ୍କୁ କହିବି, ଏ କଥା ସମ୍ପୂର୍ଣ୍ଣ ସତ୍ୟ, ଏଥିରେ ଲେଶ ମାତ୍ର ମିଥ୍ୟା ନାହିଁ। ଆପଣମାନେ ସମସ୍ତେ ହୃଦାନନ୍ଦ ରାୟଙ୍କ ନାଁ ଶୁଣିଥିବେ, ଏମିତି କେହି ନାହିଁ ଯିଏକି ହୃଦାନନ୍ଦ ରାୟଙ୍କ ନାଁ ନ ଶୁଣିଛନ୍ତି। କଳିଙ୍ଗ ଭାରତୀର ଯୋଗ୍ୟତମ ସନ୍ତାନ, ଭଞ୍ଜ ସାହିତ୍ୟ, ରୀତିଯୁଗୀୟ ସାହିତ୍ୟ, ଶଙ୍କର ଦର୍ଶନ, ସର୍ବୋପରି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶଦ ମହିମାକୁ ବର୍ଣ୍ଣିବାର ଯେ ଧୁରୀଣ, ଯେ ପ୍ରବୀଣ, ଯାହାଙ୍କର ବାକ୍ପଟୁତା ବାଗଜାଲମ ଅଦ୍ୱିତୀୟ ଥିଲା, ସେହି ମହାପୁରୁଷଙ୍କୁ କେମିତି ମହାପ୍ରଭୁ ନିଜର ମହିମା ଗାନ କରିବା ନିମନ୍ତେ ପ୍ରେରିତ କରିଥିଲେ, ସେ ସମ୍ପର୍କୀୟ ଗୋଟିଏ କଥା। ଆପଣ ଆଶ୍ଚର୍ଯ୍ୟ ହେବେ, 2015 ମସିହା ଜୁଲାଇ ମାସ 27 ତାରିଖ ଦିନ ହୃଦାନନ୍ଦ ରାୟ ଏ ସଂସାରକୁ ଛାଡ଼ିଥିଲେ। ଆଉ ସେଦିନ ଥିଲା ପରମ ପାବନୀ ହରିଶୟନ ଏକାଦଶୀ, ଯେଉଁଦିନ ମହାପ୍ରଭୁଙ୍କର ଦେବଶୟନ ହେଉଥିଲା, ବଡ଼ ଏକାଦଶୀ। ମହାପ୍ରଭୁ ଶୟନ ଘରେ ସମୁଦ୍ର ଘରେ ପେଡ଼ାତାଟ ମଧ୍ୟରେ ଶୟନକୁ ଅବଧାନ ହେଉଥିଲେ। ସେମିତି ଗୋଟେ ମହେନ୍ଦ୍ର ଲଗ୍ନରେ 85 ବର୍ଷ ବୟସରେ ସେ ସଂସାରକୁ ଛାଡ଼ିଥିଲେ। ତାର ଗୋଟିଏ ବର୍ଷ ପୂର୍ବ କଥା ମୁଁ ଆପଣଙ୍କୁ କହୁଛି, 2014 ମସିହା ରଥଯାତ୍ରା ଦିନ କଥା। କିଛି ବର୍ଷ ଧରି ବାର୍ଦ୍ଧକ୍ୟଜନିତ ସମସ୍ୟାର ସମ୍ମୁଖୀନ ହୋଇଥିଲେ ହୃଦାନନ୍ଦ ରାୟ। ଆପଣ ଜାଣନ୍ତି, ଯେତେବେଳେ ଆମର ବୟସ ବଢ଼େ, ଆମର ଅଙ୍ଗ ସବୁ ଶିଥିଳ ହେବା ଆରମ୍ଭ ହୁଏ, ନ୍ୟୁରୋ ଡିଜେନେରେଟିଭ୍ ଚେଞ୍ଜେସ୍ ହୁଏ, ଇଂରାଜୀରେ ଡାକ୍ତରୀ ଭାଷାରେ ଯାହାକୁ କୁହନ୍ତି ସେନାଇଲ୍ ଚେଞ୍ଜେସ୍ ବୋଲି କୁହନ୍ତି। ତାଙ୍କର ସିଭିୟର ଡିମେନ୍ସିଆ ଡେଭଲପ୍ କରିଥିଲା, ମାନେ ଯାହାକୁ ଆମେ ସ୍ମୃତିଶକ୍ତିହୀନତା କହୁ, ସ୍ମୃତିହୀନତା, ଆମେ ନିଜକୁ ଭୁଲିଯିବା, ସାଧାରଣ ନିତ୍ୟ ବ୍ୟବହାର୍ଯ୍ୟ କର୍ମ କରିବାରେ ମଧ୍ୟ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା, ସେମିତି ଗୋଟେ ସମସ୍ୟାର ସମ୍ମୁଖୀନ ହେଇଥିଲେ ହୃଦାନନ୍ଦ ରାୟ। ଏତେ ବଡ଼ ବାବଦୁକ, ଏତେ ବଡ଼ ବକ୍ତା, ଯେତେବେଳେ ସେ ଭଞ୍ଜ ସାହିତ୍ୟର ରସିକ ହାରାବଳୀର ଉଦାହରଣ ଦିଅନ୍ତି, ଶ୍ରୋତାମାନେ ମୁଗ୍ଧ ହେଇଯାଆନ୍ତି। ଆଉ ଯେତେବେଳେ ସେ କବିସୂର୍ଯ୍ୟ ବଳଦେବ ରଥଙ୍କର ଗଲାଣି ତ ଗଲା କଥାରେ ସଙ୍ଗାତକୁ ଗୋଟିଏ ପଦକୁ 2.5 ଘଣ୍ଟା କାଳ ବ୍ୟାଖ୍ୟା କରିକିରି ଶ୍ରୋତାମାନଙ୍କୁ ଚମତ୍କୃତ କରିଦିଅନ୍ତି, ସେ ପ୍ରକାର ବକ୍ତା। ସେ ଆଉ ମହାପ୍ରଭୁଙ୍କ ସମ୍ପର୍କରେ ଧାରା ବିବରଣୀ ପ୍ରଦାନ କରିପାରୁନଥିଲେ, ଯେହେତୁ ସେ ସ୍ମୃତିହୀନତା ରୋଗରେ ପୀଡ଼ିତ ଥିଲେ, ସିଭିୟର ଡିମେନ୍ସିଆ ତାଙ୍କର ଡେଭଲପ୍ କରିଥିଲା। ତେଣୁ ଯେହେତୁ ସେ ସଠିକ୍ ଭାବରେ ନିଜର ନିତ୍ୟ ବ୍ୟବହାର୍ଯ୍ୟ କର୍ମରେ ପ୍ରେରିତ ହୋଇପାରୁନଥିଲେ, ଆଉ ମହାପ୍ରଭୁଙ୍କ କଥା କୁଆଡ଼େ କହିବେ? କାରଣ ତାଙ୍କ କଥା କହିବା ପାଇଁ ମଧ୍ୟ ଏକ ମାନସିକ ସନ୍ତୁଳନର ମଧ୍ୟ ଆବଶ୍ୟକତା ରହିଛି। 2014 ମସିହାରେ OTV ତରଫରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଯେହେତୁ ସେ ପୂର୍ବରୁ OTVରେ ହିଁ କହୁଥିଲେ, ମହାପ୍ରଭୁଙ୍କ ଧାରା ବିବରଣୀ ପ୍ରଦାନ କରୁଥିଲେ ବିଗତ ଅନେକ ବର୍ଷ ଧରି, ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଆମେ ଏଥର ହୃଦାନନ୍ଦ ରାୟଙ୍କୁ ଡାକିବା, ସେ ଯାହା କହିବେ ତାହା ମହାପ୍ରଭୁଙ୍କ କୃପା, ପ୍ରଭୁ ଚାହିଁଲେ ତାଙ୍କୁ କହିବେ। କ'ଣ ପାଇଁ ପ୍ରେରଣା ଆସିଲା କେହି ଜାଣନ୍ତିନି, କିନ୍ତୁ ବିଗତ 3 ବର୍ଷ ଧରି ସେ ଆଉ ଆସୁନଥିଲେ OTV live କମେଣ୍ଟ୍ରିକୁ ରଥଯାତ୍ରା ସମ୍ପର୍କରେ। ଆଉ ତାଙ୍କର ସତୀର୍ଥ, ତାଙ୍କର ଅନୁଜ ଶ୍ରୀ ରଜତ କୁମାର କର, ଯିଏ ଆମର ଓଡ଼ିଶା 365ରେ ଅନେକ ମହାପ୍ରଭୁଙ୍କର ମହିମା ଗାନ କରିଛନ୍ତି, ଓଡ଼ିଶାର ବିଚକ୍ଷଣ ବାଗ୍ମୀ ବିଦ୍ୱାନ ଏବଂ ସର୍ବୋପରି ପଦ୍ମଶ୍ରୀ ରଜତ କର, ତାଙ୍କର ମଧ୍ୟ ଇଚ୍ଛା ଥିଲା ଯେ ମିଶିକିରି କୁହନ୍ତୁ, ବୁଢ଼ା ବୟସ, କେତେବେଳେ କାହାର କ'ଣ ହେବ ଜଣା ନାହିଁ, ଏ ବର୍ଷ ତାଙ୍କୁ ଡାକିବା। ନିଷ୍ପତ୍ତି ଗ୍ରହଣ କରାଗଲା। ରଥଯାତ୍ରାର ପୂର୍ବଦିନ ରଜତ କର ଏବଂ ହୃଦାନନ୍ଦ ରାୟ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ରଥଯାତ୍ରା ସକାଳୁ ରାତି 3ଟା 3:30 ବେଳୁ ରଜତ କର ତାଙ୍କୁ ନେଇକରି ଗଲେ ଶ୍ରୀମନ୍ଦିର ନିକଟକୁ। ମହାପ୍ରଭୁଙ୍କ ନିକଟକୁ ଗଲେ ମହାପ୍ରଭୁଙ୍କ ଦର୍ଶନ ତ ହେଇପାରିବନି, କାରଣ ଭିତରେ ଚାଲିଛି ପ୍ରଭୁଙ୍କ ଶ୍ରୀଅଙ୍ଗର ଉପଚାର, ସୁସ୍ଥ ହେଇଛନ୍ତି। ବାହାରକୁ ବାହାରିବା ପାଇଁ ଯେଉଁ ଯେଉଁ ସାମଗ୍ରୀ ଆବଶ୍ୟକ, ବାହୁଟ କଣ୍ଟ, କୁସୁମୀ, ସେନାପଟା ସବୁ ଲାଗି ହେଉଛନ୍ତି ମହାପ୍ରଭୁ। ରଜତ କର ନେଇଗଲେ ହୃଦାନନ୍ଦ ରାୟଙ୍କୁ। ହୃଦାନନ୍ଦ ରାୟ ସେମିତି ସେ ପ୍ରକାର ସ୍ମୃତିହୀନତା ରୋଗରେ ପୀଡ଼ିତ ଥାନ୍ତି। ନେଇକି ସିଂହଦ୍ୱାର ନିକଟରେ ପହଞ୍ଚେଇଲେ। ଜଣେ ଲୋକ ସିଂହଦ୍ୱାର ସମ୍ମୁଖରେ ସଫେଇ କରୁଥାନ୍ତି। ପ୍ରଭୁ ଦାଣ୍ଡକୁ ବାହାରିବେ, ରଥଯାତ୍ରା ଆଉ 2 ଘଣ୍ଟା ଗଲେ ପହଣ୍ଡି ଆରମ୍ଭ ହେବ। ରାତି 3ଟା ବେଳୁ ଏ 2 ଜଣ ବୟସ୍କ ଲୋକ ଯାଇ ପହଞ୍ଚିଗଲେ ସିଂହଦ୍ୱାର ନିକଟରେ ଏବଂ ସେ ସଫେଇ କର୍ମଚାରୀଙ୍କ ହାତରୁ ସେ ପହଁରାଟା ଆଣିକିରି ରଜତ କର ହୃଦାନନ୍ଦ ରାୟଙ୍କ ହାତରେ ଧରାଇଦେଲେ। କହିଲେ, ଆପଣ ଓଳାନ୍ତୁ, ଦାଣ୍ଡ ପହଁରି ଦିଅନ୍ତୁ। କ'ଣ ମନରେ ଭାବନା ଆସିଲା କେଜାଣି, ହୃଦାନନ୍ଦ ରାୟ ରଜତ କରଙ୍କ ପାଖରୁ ସଫେଇ କର୍ମଚାରୀ ଦେଇଥିବା ପହଁରାକୁ ଆଣିଲେ ଏବଂ ପହଁରିବା ଆରମ୍ଭ କଲେ। ଅଳ୍ପ ସମୟ ପହଁରିଛନ୍ତି ଏବଂ ତାପରେ 2 ଜଣ ଫେରି ଆସିଲେ ଶ୍ରୀଜୀଉ ଲଜ୍କୁ। ଶ୍ରୀଜୀଉ ଲଜ୍ ହେଉଛି ଶ୍ରୀନଅରର ପୂର୍ବ ଲଜ୍, ଯେଉଁଠାରେ OTV, ପ୍ରାର୍ଥନା ଟିଭିର PCR ଏବଂ ତାଙ୍କର ଧାରା ବିବରଣୀ କକ୍ଷ ଥାଏ। ବକ୍ତାମାନେ ସେଇଠି ରହୁଥାନ୍ତି। ଧାରା ବିବରଣୀ ଆରମ୍ଭ ହେଲା। ମହାପ୍ରଭୁଙ୍କ ସମ୍ପର୍କରେ କହିବା ପାଇଁ ଭିନ୍ନ ଭିନ୍ନ ବକ୍ତାମାନେ ଥାଆନ୍ତି, ପଣ୍ଡିତ ଚାରଣ ରାମଦାସ, ସୂର୍ଯ୍ୟନାରାୟଣ ରଥ ଶର୍ମା ଏବଂ ତା ପୂର୍ବରୁ ସେଠି OTVରେ ପୂର୍ବ ସମୟରେ ଘନଶ୍ୟାମ ମିଶ୍ର ମଧ୍ୟ କହୁଥିଲେ ଏବଂ ତା ସହିତ ରଜତ କର, ଶୁକଦେବ ମହାନ୍ତି ଏବଂ ତା ସହିତ ହୃଦାନନ୍ଦ ରାୟ ଥାଆନ୍ତି। ଓଡ଼ିଶାର ଧୁରୀଣ ବକ୍ତାମାନଙ୍କୁ ଧାରଣ କରି OTVର ଧାରା ବିବରଣୀ କକ୍ଷ ଚମକୁଥାଏ। ଆଉ ଯେତେବେଳେ ଭାଷ୍ୟକାର ମାନେ ମହାପ୍ରଭୁଙ୍କ ସମ୍ପର୍କରେ ଧାରା ବିବରଣୀ ପ୍ରଦାନ କରିବା ଆରମ୍ଭ କଲେ, ପଡ଼ି ପଡ଼ି ଶେଷରେ ହୃଦାନନ୍ଦ ରାୟଙ୍କ ଯେତେବେଳେ ପାଳି ପଡ଼ିଲା, ହୃଦାନନ୍ଦ ରାୟ ନିଜେ ଜାଣିପାରୁନାହାନ୍ତି କ'ଣ କହିବେ, ସ୍ମୃତିହୀନତା ରୋଗରେ ପୀଡ଼ିତ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେଲା, ସେ ସମୟରେ ହୃଦାନନ୍ଦ ରାୟଙ୍କ ହାତକୁ ଦିଆଗଲା ବୁମ୍, ଆଉ ତାଙ୍କୁ କୁହାଗଲା ଆପଣ କୁହନ୍ତୁ। ଯେଉଁ କ୍ଷଣ ହୃଦାନନ୍ଦ ରାୟ ମନିଟରରେ ସମ୍ମୁଖରେ ଚାଲୁଥିବା ଟିଭିର ପରଦାରେ ମହାପ୍ରଭୁଙ୍କୁ ଟାହିଆଧାରୀ ରୂପରେ ଦେଖିବା ଆରମ୍ଭ କଲେ, ଆପଣ ଆଶ୍ଚର୍ଯ୍ୟ ହେବେ, ପୂର୍ବ କାଳରେ ସେ ଯେଉଁ ପ୍ରକାର ଭାବରେ ବର୍ଣ୍ଣନା କରୁଥିଲେ, ସେ ପ୍ରକାର ଅଦ୍ଭୁତ ବାକ୍ ବୈଦୁଷ୍ୟ, ବିଭିନ୍ନ ପ୍ରକାର ସାହିତ୍ୟର ଉପମା ତୁଳନା ଦେଇ ମହାପ୍ରଭୁଙ୍କ ସମ୍ପର୍କରେ ପ୍ରାୟ ଲଗାତାର ଧାରାବାହିକ ଭାବରେ ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ କାଳ କହିଲେ। ତାଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଥାଏ। ସେ କଥାକୁ ଦେଖି, ତାଙ୍କର ବର୍ଣ୍ଣନାକୁ ଶୁଣି ଅଗଣିତ ଶ୍ରୋତୃବନ୍ଧୁ ତ ଆଶ୍ଚର୍ଯ୍ୟ ହେଉଥିଲେ ଏବଂ ତାଙ୍କ ପାଖରେ ଥିବା ସମସ୍ତ ଭାଷ୍ୟକାରମାନେ ମଧ୍ୟ ବିକଳ ହୋଇଗଲେ। ନିଜର ଦୈନନ୍ଦିନ ସାଧାରଣ କାର୍ଯ୍ୟ ନ କରିପାରୁଥିବା ଲୋକ କେମିତି ମହାପ୍ରଭୁଙ୍କ ସମ୍ପର୍କରେ ଭଞ୍ଜଙ୍କର, କବିସୂର୍ଯ୍ୟ ବଳଦେବ ରଥଙ୍କର, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର, ଦୀନକୃଷ୍ଣ ଦାସଙ୍କର, ସର୍ବୋପରି ଗୋପାଳ କୃଷ୍ଣଙ୍କର ଭିନ୍ନ ଭିନ୍ନ ତୁଳନା, ସାହିତ୍ୟ, ଇତିହାସ ଆଉ ସବୁ ସଠିକ୍ ରୂପରେ ବର୍ଣ୍ଣନା କରୁଛନ୍ତି। ତାକୁ ଦେଖି ସମସ୍ତେ ଜାଣିପାରିଥିଲେ ପ୍ରକୃତରେ ମହାପ୍ରଭୁଙ୍କର କଥା ମହାପ୍ରଭୁ କୁହନ୍ତି। ଆମେ ଯେଉଁ ଅହମିକା କରୁଛେ, ଆମେ ତାଙ୍କର କଥା ବର୍ଣ୍ଣନା କରୁଛେ, ଆମେ ବଡ଼ ବକ୍ତା, ଆମେ ବଡ଼ ଭାଷ୍ୟକାର, ଆମେ ସବୁକିଛି ଜାଣିଛେ, ତା ଅସମ୍ଭବ, ସେଟା ହେଇପାରିବନି। ବୋଧେ ଏ ଥିଲା ମହାପ୍ରଭୁଙ୍କର କୃପା। ଆଉ 2014 ମସିହା ରଥଯାତ୍ରା ଦିନ ଧାରା ବିବରଣୀ ପ୍ରଦାନ କରିସାରିବା ପରେ ସମଗ୍ର ଟେଲିଭିଜନ ଜଗତ ସ୍ତବ୍ଧ ହୋଇଯାଇଥିଲା ମହାପ୍ରଭୁଙ୍କ କୃପାକୁ ଦେଖି। ଏବଂ ତାପରେ 2015 ମସିହାରେ ହରିଶୟନ ଏକାଦଶୀର ପରମ ପାବନ ମାହେନ୍ଦ୍ର ଲଗ୍ନରେ ଯେତେବେଳେ ମହାପ୍ରଭୁ ଶୟନକୁ ଅବଧାନ ହେଉଥିଲେ, ହୃଦାନନ୍ଦ ରାୟଙ୍କୁ ମହାପ୍ରଭୁ ନିଜ ସହିତ ଶୟନକୁ ନେଇଗଲେ, ବୈକୁଣ୍ଠକୁ ନେଇଗଲେ। ତାଙ୍କର ଆତ୍ମଜୀବନୀ ଜାଣେ ଅନୁଭବୀ ଅନୁଭବରକୁ ଯେ ପାଠ କରି ସେ ଜାଣିଛି ହୃଦାନନ୍ଦ ରାୟଙ୍କର ଦର୍ଶନ ସମ୍ପର୍କୀୟ ଜ୍ଞାନ କେତେ। ଆଉ ସେ ଆମର ଓଡ଼ିଶା 365ରେ ମଧ୍ୟ ମହାପ୍ରଭୁଙ୍କର ମହିମା ଗାନ କରିଛନ୍ତି। ସେ ପ୍ରକାର ଜଣେ ଅମ୍ଳାନ କୃତି ହୃଦାନନ୍ଦ ରାୟଙ୍କୁ ମୁଁ ହୃଦୟ ଭରା ପ୍ରଣିପାତ କରିବା ସହିତ ଏସବୁ ଅସମ୍ଭବକୁ ସମ୍ଭବ କରୁଥିବା ମୋ ଭଳି ଅତ୍ୟନ୍ତ ତୁଚ୍ଛ ପତିତ ଅଧମ ଜୀବକୁ ମଧ୍ୟ ତାଙ୍କର ବିଶଦ ମହିମା ଗାନ କରିବା ନିମନ୍ତେ ପ୍ରେରଣା ଏବଂ କୃପା ଯୋଗାଇଥିବା ସାମନ୍ତଙ୍କ ଚରଣାରବିନ୍ଦରେ ଆଉ ଥରେ ପ୍ରଣିପାତ କରୁଛି। ମଣିମା, ଶେଷ ସମୟ ପର୍ଯ୍ୟନ୍ତ ଆପଣଙ୍କର ମହିମା ଗାନ କରୁଥିବି, ଆପଣଙ୍କୁ ଛାଡ଼ି କାହାର ମହିମା ଗାଇବିନି। ମୁଣ୍ଡ ନଇଁବ ତ ଆପଣଙ୍କ ପାଖରେ, ଲୁହ ଢାଳିବି ତ ଗରୁଡ଼ ପଛପଟେ, ହାତ ପାତିବି ତ କଳାହାଟ ଦ୍ୱାରରେ। ଏତିକି କୃପା କରିଥିବେ ମଣିମା, ଏଥିରୁ କେବେ ବଞ୍ଚିତ କରିବେନି ମୋତେ ଏହି ଅଳିଶ୍ରୀ ଛାମୁରେ। ଏହି ଭାବ ସହିତ ଆପଣ ପ୍ରାର୍ଥନା କରନ୍ତୁ, ତାଙ୍କୁ ଛାଡ଼ି କାହାର ଶରଣାଗତ ହେବେନି। ଜୟ ଜଗନ୍ନାଥ।